ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏହି ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର କାର୍ଟେଜୀୟ ଗୁଣଫଳ ଅନୁଚ୍ଛେଦର ଉଦାହରଣ 15, ଉଦାହରଣ 16 ଓ ଉଦାହରଣ 17ର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ ଉଦାହରଣ 15ରେ ଯେଉଁ ପ୍ରଶ୍ନଟି ଦିଆହେଇଛି, ସେ ପ୍ରଶ୍ନର ସମାଧାନ କରିବା। ଯଦି x plus 1 2 is equal to 3 y minus 1, ତେବେ x ଓ ୱାଇର ମାନ ନିର୍ଣ୍ଣୟ କର। ସମାଧାନ ଆରମ୍ଭ କରିବା। ପ୍ରଥମେ ଦୁଇଟି କ୍ରମିତ ଯୋଡ଼ି ସମାନ ବୋଲି ଦିଆହେଇଛି, ଅର୍ଥାତ୍ x plus 1 2 କ୍ରମିତ ଯୋଡ଼ିଟି 3 y minus 1 କ୍ରମିତ ଯୋଡ଼ି ସହିତ ସମାନ। ତାହେଲେ ଆମର ପ୍ରଥମ ଉପାଂଶ ଏହାର ପ୍ରଥମ ଉପାଂଶ ସହିତ ସମାନ ହୋଇଥାଏ। ପ୍ରଥମ କ୍ରମିତ ଯୋଡ଼ିର ପ୍ରଥମ ଉପାଂଶ ଏକ୍ସ ପ୍ଲସ୍ 1 ଦ୍ୱିତୀୟ କ୍ରମିତ ଯୋଡ଼ିର ପ୍ରଥମ ଉପାଂଶ 3 ସହିତ ସମାନ ଆମେ ଲେଖିପାରିବା। Implies x is plus 1 right ଗଲେ ମାଇନସ୍ 1, ଆଗରୁ ରାଇଟ୍ରେ ପ୍ଲସ୍ 3 ଅଛି। Implies x is equal 3 minus 1 ଯେ 2। ପୁଣି ଦ୍ୱିତୀୟ ଉପାଂଶ ଏହାର ଦ୍ୱିତୀୟ ଉପାଂଶ ସହିତ ସମାନ, ତେଣୁ ଆମେ y minus 1 is equal 2 ଲେଖିପାରିବା। Y minus 1 is equal 2 implies y is equal to minus 1 right ଗଲେ ପ୍ଲସ୍ 1, ରାଇଟ୍ରେ ଆଗରୁ ପ୍ଲସ୍ 2 ଅଛି, ତ y is equal to 2 plus 1 3 ହେଇଗଲା। ଆମକୁ ପ୍ରଶ୍ନରେ x ଓ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ କୁହାହେଇଥିଲା। ଅତଏବ ଏକ୍ସର ମାନ 2 ଓ ୱାଇର ମାନ 3। ତେଣୁ ଆମେ ଲେଖିଛନ୍ତି ଏକ୍ସର ମାନ 2 ଓ ୱାଇର ମାନ 3, ଆନ୍ସର୍। ବର୍ତ୍ତମାନ ଉଦାହରଣ 16କୁ ଆସିବା। A is equal to 1 2 3 O B is equal to 3 4 5 ହେଲେ ଏ ଇଣ୍ଟୁ ବି ଏବଂ ବି ଇଣ୍ଟୁ ଏ ନିର୍ଣ୍ଣୟ କର। ସମାଧାନ। A is equal 1 2 3 ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା, ଏହି ସମାଧାନ ବିଭାଗରେ ଆମେ ତାହାକୁ ଲେଖିବା। B is equal 3 4 5 ମଧ୍ୟ ଲେଖିବା। ବର୍ତ୍ତମାନ ଏ ଇଣ୍ଟୁ ବି ନିର୍ଣ୍ଣୟ କରିବା। A into B is equal to A ପାଇଁ 1 2 3 into B ପାଇଁ 3 4 5 ଲେଖିବା। ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କଲେ ଆମର କ'ଣ ହୋଇଥାଏ? 1 ଆଉ 3ର ସମ୍ପର୍କ ନେଇକି ଗୋଟେ କ୍ରମିତ ଯୋଡ଼ି, ତାପରେ 1 4, ତାପରେ 1 5 ନିଆଯାଏ। 1 3 କ୍ରମିତ ଯୋଡ଼ି ହେଲା, ତାପରେ 1 4 କ୍ରମିତ ଯୋଡ଼ି ହେଲା, ତାପରେ 1 5 କ୍ରମିତ ଯୋଡ଼ି ହେଲା। 1ର କାମ ସରିଲା, ତାପରେ 2 3 2 4 2 5 ହେବ। ତେଣୁ ଆମେ ଲେଖିଛନ୍ତି 2 3 2 4 2 5। ତାପରେ 3 3 3 4 3 5 ହେବ। 3 3 3 4 3 5 ଲେଖିଦେଲେ। ଏଇଟା ଆସିଗଲା ଆମର ଏ ଇଣ୍ଟୁ ବିର ମୂଲ୍ୟ ବା ଏ ଓ ବିର କାର୍ଟେଜିଆନ୍ ଗୁଣଫଳ ବା ଏ ଓ ବିର କାର୍ଟେଜୀୟ ଗୁଣଫଳ ବାହାରିଲା। ବର୍ତ୍ତମାନ ବି ଇଣ୍ଟୁ ଏ ନିର୍ଣ୍ଣୟ କରିବା। ବି ପାଇଁ ଆମେ 3 4 5 ଲେଖିବା, ଇଣ୍ଟୁ ଏ ପାଇଁ 1 2 3 ଲେଖିବା। ତାହେଲେ ବି ଇଣ୍ଟୁ ଏରେ କେଉଁ କେଉଁ ଉପାଦାନ ଆସିବେ? 3 1 3 2 3 3, 3 1 3 2 3 3, ତାପରେ 4 1 4 2 4 3, 4 1 4 2 4 3, ତାପରେ 5 1 5 2 5 3, 5 1 5 2 5 3। ତେଣୁ ଏ ଇଣ୍ଟୁ ବି ଏବଂ ବି ଇଣ୍ଟୁ ଏ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ଆମର ଏ ଇଣ୍ଟୁ ବିର ମୂଲ୍ୟ 1 3 1 4 1 5 2 3 2 4 2 5 3 3 3 4 3 5 ମିଳିଲା। ଆଉ ବି ଇଣ୍ଟୁ ଏର ମୂଲ୍ୟ 3 1 3 2 3 3 4 1 4 2 4 3 5 1 5 2 5 3 ମିଳିଲା। ବର୍ତ୍ତମାନ ଉଦାହରଣ 17। A is equal ABC ହେଲେ ଏ ଇଣ୍ଟୁ ଏ ଅଥବା ଏ ସ୍କୋୟାର ନିର୍ଣ୍ଣୟ କର। ସମାଧାନ। ଏ ଦିଆହେଇଛି ଆମର ABC ଲେଖିଦେଲେ। A square is equal to A into A ହେଇଥାଏ। ଏ ପାଇଁ ABC into ଏଇ ଏ ପାଇଁ ବି ଆମେ ABC ଲେଖିବା। ତାହେଲେ ଏ ଇଣ୍ଟୁ ଏରେ ଯେଉଁ ଉପାଦାନ ଗୁଡ଼ିକ ଆସିବେ, ସେମାନେ ହେଲେ A A A B A C, A A A B A C, ତାପରେ B A B B B C, B A B B B C, ତାପରେ C A C B C C, C A C B C C। Answer. ଧନ୍ୟବାଦ।